ବବିଙ୍କ ନାଁ ଶୁଣି ରାଗି ପଞ୍ଚମ ହେଲେ ଭୋଟର। କହିଲେ, ଯାଜପୁରରେ ତ କଲାନି, ସମ୍ବଲପୁରରେ କରିବେ କଣ? ଏଥର ହାରିବେ, ମଜା ଚାଖିବେ।
ଦାସ ସେ ଆହୁରି ଚୋର, ତାକୁ ପଠେଇ ଦେଇଛନ୍ତି ସମ୍ବଲପୁର। ଏଇଥରିକା ମରିବ ସିଆଡ଼େ। ଏଇଥରିକା ନ ମଲା ପର୍ଯ୍ୟନ୍ତ ଫେରିବନି ଆଜ୍ଞା, ଆପଣ ଦେଖିବେନି।
ଶୁଣିଲେ ତ ଗ୍ରାଉଣ୍ଡ ଜିରୋରେ ବବିଙ୍କୁ କେମିତି ଭଲ ପାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ। କାରଣ ତିନି ତିନି ଥର ବିଧାୟକ ହେବା ପରେ ବି ଲୋକଙ୍କ ଲାଗି କିଛି କଲେନି, ବରଂ ସରକାରୀ ଯୋଜନାକୁ ବାଟ ମାରଣା କରି ନିଜ ପକେଟକୁ ଗରମ କଲେ। ଏକଥା ଆମେ ନୁହେଁ, ଖୋଦ୍ ଭୋଟର ଭାଇ ମା ମାନେ କୁହନ୍ତି। ଖାଲି କହୁଛନ୍ତି ନୁହେଁ, କେମିତି ସମ୍ବଲପୁରରେ ସେ ହାରିବେ ସେ ନିକାଳେ ପ୍ରାର୍ଥନା ବି କରୁଛନ୍ତି, ଯାହାକୁ ନେଇ ଏବେ ସରଗରମ ହେଲାଣି ରାଜ୍ୟ ରାଜନୀତି। ଘର ଦେଲେନି କି ଚାଉଳ ଦେଲେନି, ଏଥର ଭୋଟ ମାଗିବାକୁ ଆସିଲେ ବିଜେଡି ସରକାର ଉପରେ ବିମୁଖ ହେଲେଣି ଭୋଟର। ଖାଲି ବିମୁଖ ହେଲେଣି ତାହା ନୁହେଁ, ବହୁତ ଦିନ ହେଲାଣି ଭୋଟ ଦେଉଛୁ, ଏଥର ସରକାର ବଦଳାଇବୁ ବୋଲି କହିଲେଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 25 ବର୍ଷର ସ୍ଥିର ସରକାର ପରେ ବି ରାଜ୍ୟରେ ଯେମିତି ଉନ୍ନତି ହେବାର କଥା ସେମିତି ହୋଇନି କି ଲୋକଙ୍କୁ ଯାହା ସୁବିଧା ମିଳିବାର କଥା ମିଳିନି। ସେଇଥିଲାଗି ତ ବିଜେଡି ସରକାର ଉପରେ ରାଗି ପଞ୍ଚମ ହେଲେଣି ଲୋକେ। ଏହା ସହ ନିଷ୍ପତ୍ତି ନେଇଛନ୍ତି, ଏଥର ହଟାଇ ଦେବୁ ବିଜେଡି ସରକାର।
କିଛି ମିଳୁନାହିଁ। ଯିଏ ଦଉଛି ତାଙ୍କୁ ଦେଖୁଛି ନା ଆମକୁ କଣ ଦେଖୁଛି? ସେ କହୁଛନ୍ତି ସେମିତି ନା ଭୋଟ ନେବେ ବୋଲି। ଆଉ ସିଏ ଆସିଲେ କଣ କରିବେ? ଆମେ ତ କିଛି ପାଉନୁ, ତମକୁ କଣ ଅନେଇବୁ?
ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାୟକ ତଥା ବିଜେଡିର ପାୱାରଫୁଲ ନେତା। ଏବେ ଦଳ ତାଙ୍କୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ କରିଛି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ସେ ଜୋରଦାରରେ ପ୍ରଚାର ବି କରୁଛନ୍ତି। ହେଲେ ସେ ପ୍ରଚାର ସମୟରେ କେମିତି ଜନାକ୍ରୋଶର ଶିକାର ହେଉଛନ୍ତି, ସେ ଦୃଶ୍ୟ ଆମେ ଅନେକ ଥର ଦେଖାଇଛୁ। କିନ୍ତୁ ଏବେ ହୋମ୍ ଡିଷ୍ଟ୍ରିକ୍ଟରେ ବବି ଯେମିତି ବୋଲ୍ଡ ହେଲେଣି, ସମ୍ବଲପୁରରେ ସେମିତି ବି ବୋଲ୍ଡ ହେବେ ବୋଲି ଲୋକେ କହୁଛନ୍ତି। ତେବେ ସମୟ କହିବ ରାଜନୈତିକ ପାଣିପାଗ ଯାଉଛି କୁଆଡ଼େ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।